ମାସିକିଆ ଖାଉଛନ୍ତି।
ଆମେ ଗରମ ସକାଶେ ଖାଉଛୁ, ମାସିକିଆ ସକାଶେ।
ହଁ, ଏରା କ'ଣ କହୁଛି?
ବରଫ ପାଣି, ବରଫ।
ବରଫ ପାଣି ମାସିକିଆ ଖାଉଛନ୍ତି। ଇଏ ମାସିକିଆ, ସେ ହେଉଛନ୍ତି 15 ଦିନିଆ।
ନାଇଁ, ମୁଁ ଗୋଟେ ଦିନ।
ହଁ।
ଗରମ।
ଟିପ୍ସ ତ ନା, ଗରମ ଦିନେ ପିଅନ୍ତୁ ଆଉ ଥଣ୍ଡା ଲାଗିବ ପେଟକୁ। ଆପଣ ପିଇକି ଦେଖନ୍ତୁ, ଆମକୁ ଭଲ ଲାଗୁଛି। ଆପଣ ପିଇକି ଦେଖିଲେ ଆମକୁ କହିବେ କ'ଣ ଲାଗୁଛି କ'ଣ ନାହିଁ।
ନାନୀ ଆମର କହିଦେଲେ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଓ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଟାଇମ୍ ଆସି କେତେଟା ହେଲାଣି? 10ଟା 40 ହେଲାଣି ଟାଇମ୍। ଓହୋ, ହେଲେ ଭାତ ରୋଷେଇ ହେବନି। କାଲି ସେ ଚିକେନ୍ ଥିଲା, ତାକୁ ଆଉଥରେ ଟିକେ ଗରମ କରିଦେଇଛି। ଶାଗ ଖରଡ଼ା ଭାତ ହେଇଛି। ମୋତେ କାହିଁ ଭଲ ଲାଗିଲାନି ଚିକେନ୍ ଖାଇବାକୁ, ଖେଙ୍ଗି ଲାଗିଲା। ଏବେ ଲଗାତାର ଲଗାତାର ହେଇଯିବା ପାଇଁ ଆଉ ଇଚ୍ଛା ହେଉନି ଖାଇବା ପାଇଁ। ତ ଯଦି ମୋ ଚ୍ୟାନେଲରେ, ମତଲବ ଛବିରାଣୀ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଭାବରେ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। କି ଖରା! ମୁଁ ପୁଣି ଖଟା ଶୁଖେନି, ମୋର ଖଟା ଶୁଖେଇବି। ଚାଲନ୍ତୁ। ଏମିତିଆ କଥା। ଘର ଘର ପିତୁକୁଡ଼ା ଲାଗୁଛି।
ପିତା ଶାଗ ହେଇଛି ଆଉ ପିତା ପତ୍ର।
କଲରା ପିତା। ଏମିତି। ଆଉ କ'ଣ ଦିନ ଯାଇଛି, ବ୍ଲଗ୍ କିଛି କରିପାରିବିନି। ଏମିତି କଥା।
ଖାଇଲୁନି ଭାତ?
ସେ ସାଙ୍ଗ ଭଉଣୀ ବଳ ହେଉଛି ଯେ।
ନାଇଁ, ଶୁଖୁଆ ହେରିକା ହେଠି ପୋଡ଼ା ପୋଡ଼ି ମାନେ ଖାଇଲେନି, ମୁଁ ଖାଲି ଅଇଁଠା କରିକି ବସିଲେ ହେଲା। ମୁଁ ଖାଲି ଯୋଉ ଅଇଁଠା ଦଳା ଥୋଇଥିଲେ ସେଇ ଦଳା ଖାଇଲେ।
ସେ ଭାଇନା ସାଙ୍ଗରେ ଖାଇବ, ଆମ ସାଙ୍ଗେ ଖାଇଲାନି।
ଭାଇନା ଆଗ ଖାଇକି ଉଠିଗଲେ।
ସେ ଯାହା ବି ହଉ, ପ୍ରସାଦ ତ ପାଇବା କଥା।
ମୁଁ କଥା ଖାଇଛି କି ତାଙ୍କ ଅଇଁଠା କରିଛି। ମୁଁ ଖାଲି ଶାଗ
ରହୁଛି।
ସ୍ୱାମୀ ନ ଖାଇବା
ଆଉ ଭିଡ଼ିଓଟିର ଆଜି ପୋଷ୍ଟ ଅପଲୋଡ଼ କରି ପୋଷ୍ଟ ହେବ। ଚାଲନ୍ତୁ, ଗୋଟେ ଭଲ ଗାଁଟେ ଲଗେଇଦେଲୁ। ମେହେନ୍ଦି ସଜା କେ ରଖନା, ଡୋଲି ସଜା କେ ରଖନା। ଆମ ପଡ଼ିଶାର ଝିଅ ବାହା ହେଇଛି, ମନ ଦୁଃଖରେ ମେହେନ୍ଦି କାନ୍ଦୁଛନ୍ତି, କୁହନ୍ତି ମେହେନ୍ଦି କରନା ମୁଁ। ଆମର ମେକଅପ୍ ମ୍ୟାନ୍ ହେଉଛନ୍ତି ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ।
କାଲି ଯେତେବେଳେ କାନ୍ଦିବେନି କି ସେତେବେଳେ କାନ୍ଦିବେ ଟିକେ।
କ'ଣ କ'ଣ କାନ୍ଦିବେ?
ସବୁ ହଉଛି ସିପାର ଭୁଲ, ଏଇଆର ଯୋଉଟା ଏଇଟାର।
ଯା ଧୋଇ ଖାଇବୁ ଭାତ ଟିକେ ଆଉ।
ମତେ ଆଉଛି ଏତିକି ତରକାରୀ ପୁରେଇଥିଲ, ଖାଲି ନଷ୍ଟ ନୁହେଁ, ଦେଖୁ ଛୋଟ ପିଲା ଖାଇଲା।
ପିଲାଙ୍କୁ ଦେଖି ଇଏ ଖାଇଲା ପିଲା ତାଙ୍କୁ ଦିଆହବ।
ହ୍ୟାଲୋ, ଉଠୁନ।
କଣ କିଲୋ, ବାର ବାର ଖବର ଦେଇ ପଠେଇଥିଲୁ ବୋଲି? ଆଁ? ନା, କଣ ଆସେ?
ଶୁଭର କିଏ ବାହା ହଉଛି? ଶୁଭର ଭୋଜି ହବ। ଶୁଭର ଭୋଜି ହଉଛି।
କଥା ତ ସବୁ କଥାରେ ମୁଣ୍ଡ ପୁରଉ।
ନାଇଁ, ମୁଣ୍ଡ ପୁରେଇବା
ନା, କ'ଣ କିଲୋ, କ'ଣ ମୁଣ୍ଡ ପୁରେଇଛୁ? ମ ଏମିତିଆ କହିଲା ପରା, ବଡ଼ ମଣିଷ ଭଳିଆ ଏମିତି କହନ୍ତି, ଆସି ଧମକି ପଚାରିଲା ଭଳିଆ।
କୋଉ କଥାରେ ମୁଣ୍ଡ ପୁରେଇଛୁ?
ହଁ। ଆଜି ଏତେବେଳେ ମେହେନ୍ଦି ହଉଛି ଲୋ ମୋ ସାଙ୍ଗମାନେ, କାଲି ଏତେବେଳେ ବେଦି ମୂଳରେ ଲୋ ମୋ ସାଙ୍ଗମାନେ। ଟାଇମ୍ ଆସିକି 9ଟା 52 ହେଇଗଲାଣି। ଭାତ ଖାଇତେ ଆଜି ଭିଡ଼ିଓ ଟିକେ 10-11 ମିନିଟ୍ ଭିଡ଼ିଓ ହେଇଛି। ଦୁଇଥର ଫେନ୍ ମାରିଲା। ଭାଇନା ଚଣ୍ଡେଶ୍ୱର ଗଲେ, ତାଙ୍କ ହାତରେ ମୋବାଇଲ୍ ଦେବାରୁ ଭିଡ଼ିଓ ଟିକେ 15 ମିନିଟ୍ ଅଧଘଣ୍ଟା ହେବ ଭିଡ଼ିଓଟି ପୋଷ୍ଟ ହେଲା। କିଛି ଭଲ ଲାଗୁନି। ଭାଇନା ଗୋଟେ ଥଣ୍ଡାଟା ଆଣିଲେ ପିଇବା, ତଣ୍ଟି ବସି ଯାଉଛି ସହଜେ। ଖାଲି ପେଟ ମୋତେ ଖାଇବା ମୋର ଠିକ୍ସେ ହେଉନି। ମାଜାଟା ଆଣିଲେ ପିଇବା ପାଇଁ ଯେ ସ୍ଲାଇସ୍ ଆଣିଛନ୍ତି କଣ ପିଇବି ବୋଲି ମୁଁ।
ଜଣଙ୍କର ବାହାଘର, ଜଣ ପଡ଼ିଶାର ଝିଅର ଆଜି ମଙ୍ଗନ, ଆଉ ଜଣଙ୍କର ଗୋଟେ ପୁଅର ବାହାଘର ଆମ ଗାଁରେ ଅଛି। ଆଜି ଦିନ ଯାକ କିଛି ବ୍ଲଗ୍ ବନେଇ ହେଇପାରୁନି। ତ ଆଜି ଦେଖନ୍ତୁ, ଆମ ଗାଁରେ ଆଜି ଆମ ଗାଁରେ ଦୁଇଟା ବାହାଘର। ଆଜି ଜଣଙ୍କର ବାହାଘର, କାଲି ଜଣଙ୍କର ବାହାଘର। ଆଜି ତାଙ୍କର ମଙ୍ଗନ, ଝିଅର ଆଜି ମଙ୍ଗନ। ପୁଅ ବାହାଘର ଦିନ ଝିଅର ମଙ୍ଗନ। ଏ ପୁଅର ଆଜି ଆମ ଗାଁରେ ବାହାଘରଟି ହେଉଛି। ଦେଖନ୍ତୁ, ବାଣ ରୋଷଣୀ ସବୁ ବାଜୁଛି। ରାଇଟ୍ କ୍ଲେମ୍, କପିରାଇଟ୍ କ୍ଲେମ୍ ବାଜିଯିବ, ତେଣୁକରି ମୁଁ ଭିଡ଼ିଓଟି ମ୍ୟୁଟ୍ କରିକି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ବରଯାତ୍ରୀ ଡ୍ୟାନ୍ସ। ବରଯାତ୍ରୀ ଡ୍ୟାନ୍ସ କଲେ ବହୁତ ମଜା ଲାଗେ ନାହିଁ? ମୁଁ କୌଣସି ବରଯାତ୍ରୀ କେବେ ଯାଇନି ନା କିଛି କେବେ ଯାଇନି। ଖାଲି ଯାଇଥିଲି ବ୍ରତଘର ଥରେ ଯାଇଥିଲି, ହେଲେ ବାହାଘରରେ କାହାର ମୁଁ ଯାଇନି। ବରଯାତ୍ରୀ ଯେଉଁ ଫୋପଡ଼ା ଫିଙ୍ଗା ଡ୍ୟାନ୍ସ ଦେଖନ୍ତୁ। ଦେଖନ୍ତୁ, ବରଯାତ୍ରୀ ନାଚନ୍ତି, ବର ଆସିବ। ଏଇଠି ବାହାଘରରେ ପୁଅ ଘର ବାହାରିଲେ ପୁଅ ଘର ଖୁସି, ଝିଅ ଘର ବାହାରିଲେ ଝିଅ ଘର ଖୁସି। ଝିଅ ବାହାରିଲେ ଝିଅ ବାପ ଘର ଦୁଃଖ, ସେଠି ପୁଅ ଘର ଖୁସି। ପୁଅ ଘର ବାହାରିଲେ, ବୋହୂ ଆସିଲେ ବି ପୁଅ ଘର ଖୁସି। ବରଯାତ୍ରୀ ଡ୍ୟାନ୍ସ କଲେ ବହୁତ ମଜା ଲାଗେ। ମନ ଖୋଲି ଯିଏ ଯେମିତି ପାରିବ ସେମିତି ଡ୍ୟାନ୍ସ କରିପାରିବ। ଚାଲନ୍ତୁ ଦେଖି ସରିଲା ତ ରହୁଛି। ଟାଟା, bye bye,